ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଳୁ ତେଲ ଭଜା ବନେଇବା, ଚାଲନ୍ତୁ ଦେଖିବା। ମୁଁ ଗ୍ୟାସ୍ ଉପରେ କଢ଼େଇକୁ ବସେଇ ନେଇଥିଲି। କଢ଼େଇଟି ଏବେ ଗରମ ହେଇ ଆସିଲାଣି। 3 ଚାମଚ ରିଫାଇନ୍ ଅଏଲ୍ ନେଉଛି। ଅଏଲ୍କୁ ମୁଁ କଢ଼େଇ ଚାରିପଟରୁ ଏମିତି ମିଶାଇ ନେଉଛି। ଏ ଟାଇମ୍ରେ ଗ୍ୟାସ୍କୁ ଟିକେ ହାଇରେ ରଖିବେ, ଲୋ କରିବେନି। ପ୍ରଥମେ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ଭାଜିବା ଦ୍ୱାରା ଭେଣ୍ଡି ଭଲସେ ଆମର ପୋଡ଼ ପୋଡ଼ ହେଇଯିବ। ଭେଣ୍ଡିକୁ ମୁଁ ତେଲରେ ପକାଇ ନେଲିଣି। ଏବେ ଭେଣ୍ଡିକୁ ମୁଁ ଖଡ଼ିକାରେ ଏପଟ ସେପଟ କରି ନେଉଛି। ଭେଣ୍ଡିରେ ଆମେ ଗୋଟେ ଚୁଟକି ଲୁଣ, ଗୋଟେ ଚୁଟକି ହଳଦୀ ଦେଇକି ଭେଣ୍ଡିକୁ ଏମିତି ଭଲସେ ପୋଡ଼ପୋଡ଼ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆପଣ ଯେତିକି କ୍ୱାଣ୍ଟିଟି କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଭେଣ୍ଡିକୁ କମ୍ ବେଶୀ କରିବେ। ମୁଁ ଏତିକି ହିଁ ଭାଜି ନେଇଛି ପଖାଳ ଭାତରେ ଖାଇବା ପାଇଁ। ଭେଣ୍ଡିକୁ ଆମେ ଆଉ ଥରେ ଏମିତି ଲେଉଟେଇ ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଭେଣ୍ଡିଟି ଏବେ ଆମର ହେଇ ଆସିଲାଣି, ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ମୁଁ ଏମିତି ସବୁକୁ କାଢ଼ି ନେଉଛି। ସେମ୍ କଢ଼େଇରେ ଆମେ ଆଉ 3 ଚାମଚ ତେଲ ନେବା। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଅଏଲ୍କୁ ମୁଁ ଏମିତି ଚାରିପଟରୁ ନେଇ ଆସୁଛି। ଗୋଟେ ଶୁଖା ଲଙ୍କାକୁ ମୁଁ ଏମିତି ଛିଣ୍ଡେଇକି ପକାଇ ନେଇଛି। ହାଫ୍ ଚାମଚ ଫୁଟଣ ଫୁଟିବା ପାଇଁ ଆଡ଼୍ କରିନେଉଛି। ଫୁଟଣ ଏବେ ଭଲସେ ଫୁଟି ଆସିଲାଣି। କାଟି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିନେବା। ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଏବେ ପିଆଜକୁ ମୁଁ ଦେଇସାରିଲିଣି। ପିଆଜକୁ ଆମେ ହାଲକା ଏମିତି ତେଲରେ ଭାଜି ନେବା। ଯେତେବେଳେ ମନେ ରଖିଥିବେ, ଯେତେବେଳେ ତେଲ ଭାଜି ବନେଇବେ ସେତେବେଳେ ପିଆଜକୁ ବହୁତ ଜାରିବେନି, ଅଳ୍ପ ଟିକେ ଜାରିବେ। କାଟି ରଖିଥିବା ଆଳୁକୁ ମୁଁ ତା ସହିତ ପକାଇ ନେଉଛି। ଭେଣ୍ଡି ଆପଣ ଏମିତି ପ୍ରଥମେ ଭାଜି ନେବେ, ତାପରେ ହିଁ ଆଳୁ ଭାଜିବେ। ଦେଖିବେ ଆଳୁ ଭେଣ୍ଡି କମ୍ବିନେସନ୍ଟା ବହୁତ ସୁନ୍ଦର ରହିବ। ଗୋଟେ ଚାମଚ ଲୁଣ ଦେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଉଛି। ଆପଣ ଯେତିକି କ୍ୱାଣ୍ଟିଟି କରିଥିବେ ସେଇ ଅନୁସାରେ ଲୁଣ ହଳଦୀକୁ କମ୍ ବେଶୀ କରିପାରିବେ। ଏବେ ଆମେ 2 ମିନିଟ୍ ପାଇଁ କଭର୍ କରିନେବା। ଏବେ 2 ମିନିଟ୍ ହେଇସାରିଲାଣି। ମୁଁ କଭର୍ କାଢ଼ିକି ଆଉ ଥରେ ଚେକ୍ କରି ନେଉଛି। ପରିବାକୁ ଆମେ ଆଉ ଥରେ ଏମିତି ଲେଉଟେଇ ନେବା। ଏମିତି ଫାଙ୍କା ହିଁ ଆମେ ଭାଜି ନେବା, ବେଶୀ କଭର୍ କରିବେନି। କଭର୍ କଲେ ବେଶୀ ସିଝିଯିବ। ପରେ ଲଗାତାର ଆପଣ ଏମିତି ଘାଣ୍ଟି ନେବେ, ନହେଲେ ଆଳୁ ତଳ ବେଶୀ ପୋଡ଼ପୋଡ଼ିଆ ହେଇଯିବ, ଉପରଟା ସିଝିଲା ଭଳିଆ ଦେଖାଯିବ, ଭଲ ଦେଖାଯିବନି। ଏମିତି 2 ମିନିଟ୍ 2 ମିନିଟ୍ ଆପଣ ଏମିତି ଘାଣ୍ଟି ନେବେ। ଦେଖନ୍ତୁ, ଏବେ ଆଳୁ ଆମର ଅଧା ସିଝି ଆସିଲାଣି। ଏବେ ଆମେ ତା ଦେହରେ ଭେଣ୍ଡି ଭାଜି ରଖିଥିଲେ, ତାକୁ ଆଡ଼୍ କରିନେବା। ଭେଣ୍ଡି ଆଳୁ ଆମେ ମିଶେଇକି ଏବେ ଭାଜି ନେବା। ଭେଣ୍ଡି ଆଳୁକୁ ମୁଁ ଭଲସେ ଏମିତି ଗୋଟା ଗୋଟା କରିକି ଖେଳେଇ ନେଉଛି। ଏମିତି ଖେଳେଇଲେ ସବୁ ଜିନିଷ ଆମର ବଢ଼ିଆ ପୋଡ଼ ହେଇ ଆସିବ। ଏଇ ଟାଇମ୍ରେ ଗ୍ୟାସ୍କୁ ବେଶୀ ହାଇରେ ରଖିବେନି, ମିଡ଼ିୟମ୍ ହାଇରେ ରଖିକି ଆମେ 2 ମିନିଟ୍ କଭର୍ କରି ନେଇଥିଲେ। ଏ କଭର୍ କାଢ଼ିକି ମୁଁ ଆଉ କିଛି ସମୟ ଏମିତି ପରିବାକୁ ଲେଉଟେଇ ନେଉଛି। ଆପଣ ଏମିତି ଲଗାତାର ହିଁ ପରିବାକୁ ଲେଉଟେଇବେ, ନହେଲେ ତ ଆପଣ ଜାଣିଥିବେ ତଳ ବେଶୀ ଲାଗିଯିବ, ଉପର ସିଝା ଟାଇପ୍ର ଦେଖାଯାଏ, ପାଟିକୁ ବି ଖାଇବାକୁ ଭଲ ଲାଗେନି, ଆଖିକୁ ବି ଦେଖିବାକୁ ବି ଭଲ ଲାଗେନି। ଏମିତି ଗରମ ଗରମ ଭଜା ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଏବେ ତ ଖରାଦିନେ ଏସବୁ ପରିବା ଆମକୁ ମାର୍କେଟରେ ଅତି ସହଜରେ ମିଳିଯାଇଥାଏ। ଦେଖନ୍ତୁ, ଏବେ ଭଜା ଆମର ଅଧା ଅଧି ହେଇ ଆସିଲାଣି। ଭଜା ଆମର ଏବେ ବି ପୋଡ଼ପୋଡ଼ ହେଇ ଆସିଲାଣି। ଭଜା ଆମର ଏବେ ହେଇ ଆସିଲାଣି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିନେଉଛି। ପଖାଳ ଭାତ ସହିତ ଖାଇବା ପାଇଁ ଗରମ ଗରମ ଭଜା ଏବେ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିବା ପାଇଁ ଯେତିକି ଭଲ ଲାଗୁଛି, ଖାଇବା ପାଇଁ ବି ମଧ୍ୟ ସେତିକି ଭଲ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।